ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପାକିସ୍ତାନ ବିରୁଦ୍ଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ, ବନ୍ଦ ହେଲା ଅଟାରୀ ସୀମା। ଆତଙ୍କୀ ଆକ୍ରମଣକୁ ନେଇ ଭାରତ ନେଲା କଡ଼ା ଆକ୍ସନ। ଅଟାରୀ ୱାଘା ସୀମା ବନ୍ଦ, ସିନ୍ଧୁ ନଦୀର ଚୁକ୍ତି ହେଲା ବାତିଲ। ଛାନିଆ ପାକିସ୍ତାନ। ମୋଦିଙ୍କ ସହିତ ଏକାଠି ହେଲେ ଟ୍ରମ୍ପ, ପୁଟିନ। ପାକ୍ ଉପରେ ହେବ ବଡ଼ ଏୟାର ଷ୍ଟ୍ରାଇକ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରିଛି। ଦୁଇ ଦେଶ ମଧ୍ୟରେ ନେହେରୁ ସରକାରଙ୍କ ସମୟରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି। ଏହା ସହିତ ୱାଘା ଅଟାରୀ ସୀମାକୁ ବନ୍ଦ କରିଦିଆଯାଇଛି। ବୁଧବାର ଦିନ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସିସିଏସ୍ ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବୈଠକ ପରେ କେନ୍ଦ୍ର ବୈଦେଶିକ ସଚିବ ବିକ୍ରମ ମିଶ୍ରି ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସିସିଏସ୍ ବୈଠକରେ ନିଆଯାଇଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ସରକାର ପାକିସ୍ତାନୀ ନାଗରିକମାନଙ୍କୁ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଭିସା ବାତିଲ କରାଯାଇଛି। ସାର୍କ ଅଧୀନରେ ଭିସା ସୁବିଧା ମଧ୍ୟ ଉଚ୍ଛେଦ କରାଯାଇଛି। ଏହା ବ୍ୟତୀତ ସିନ୍ଧୁ ଜଳ ଚୁକ୍ତିନାମା ଅନୁଯାୟୀ ଭାରତ ପାକିସ୍ତାନକୁ ପାଣି ଯୋଗାଣ ବନ୍ଦ କରିଦେଇଛି। ଏହା ସହିତ ଭାରତ ପାକିସ୍ତାନରୁ ଏହାର କୂଟନୀତିଜ୍ଞଙ୍କୁ ଫେରାଇ ନେଉଛି ଏବଂ ପାକିସ୍ତାନୀ ଉଚ୍ଚାୟୁକ୍ତଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆତଙ୍କୀ ଆକ୍ରମଣକୁ ନେଇ ଭାରତର କଡ଼ା ଆକ୍ସନ। ଅଟାରୀ ୱାଘା ସୀମା ବନ୍ଦ, ସିନ୍ଧୁ ନଦୀର ଚୁକ୍ତି ବାତିଲ। ପହଲଗାମ ଆତଙ୍କୀ ଆକ୍ରମଣ ମାମଲାରେ ବୁଧବାର ଦିନ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ସିସିଏସ୍ର ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଦେଶ ସଚିବ ବିକ୍ରମ ମିଶ୍ରି ଜଣାଇଛନ୍ତି କି ସିସିଏସ୍ ନିଷ୍ପତ୍ତିରେ ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିଦିଆଯାଇଛି। ଏହି ନିଷ୍ପତ୍ତି ଫଳରେ ପାକିସ୍ତାନକୁ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପାକିସ୍ତାନରେ ଜଳ ସମସ୍ୟା ଦେଖାଦେବା ସହିତ ପୂର୍ବରୁ ଲାଗି ରହିଥିବା ଆର୍ଥିକ ସମସ୍ୟା ଅଧିକ ଗୁରୁତର ହେବ। ଖାଲି ସେତିକି ନୁହଁ, ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଅନେକ ବଡ଼ ଘୋଷଣା ହୋଇଛି। ଅଟାରୀ ୱାଘା ସୀମା ବନ୍ଦ କରିବାକୁ ମଧ୍ୟ ଘୋଷଣା କରିଛି ଭାରତ। ସାର୍କ ଭିସାରେ ଥିବା ପାକିସ୍ତାନ ନାଗରିକ 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ଦିଲ୍ଲୀରେ ଦୂତାବାସ କର୍ମଚାରୀ ସଂଖ୍ୟା 50ରୁ 30କୁ ହ୍ରାସ ପାଇ ନିଷ୍ପତ୍ତି ନିଆଯିବା ସହିତ କୌଣସି ପାକିସ୍ତାନୀ ନାଗରିକଙ୍କୁ ଭାରତୀୟ ଭିସା ଦିଆଯିବନି ବୋଲି କଡ଼ା ନିର୍ଦ୍ଦେଶ ହୋଇଛି। ଏହି ସମସ୍ତ ନିଷ୍ପତ୍ତି ଫଳରେ ପାକିସ୍ତାନ ଉପରେ ଏହାର ଭାରି ପ୍ରଭାବ ପଡ଼ିବ। ଅନ୍ୟପଟେ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିପାରେ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପହଲଗାମ ଆକ୍ରମଣକୁ 7 ଅକ୍ଟୋବର 2023ରେ ହମାସ ଦ୍ୱାରା ଇସ୍ରାଏଲ ଉପରେ କରାଯାଇଥିବା ଆକ୍ରମଣ ସହିତ ତୁଳନା କରାଯାଉଛି। ସେହି ଆକ୍ରମଣରେ ହମାସର ମିଲିଟାଣ୍ଟମାନେ ଗାଜାରୁ ଇସ୍ରାଏଲ ଅଞ୍ଚଳକୁ ପ୍ରବେଶ କରି ନିରୀହ ନାଗରିକମାନଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ। ଏପରିକି ଇହୁଦୀ ବୋଲି ଜାଣିବା ପରେ ନିର୍ଦ୍ଦୟ ଭାବରେ ହତ୍ୟା କରିବା ସହିତ ଅପହରଣ କରିଥିଲେ। ଠିକ୍ ସେହିପରି ପହଲଗାମରେ ମଧ୍ୟ ପଚରାଯାଇଥିଲା ଧର୍ମ କ'ଣ ଏବଂ ତାପରେ ବନ୍ଧୁକରୁ ଗୁଳି ଫୁଟିଥିଲା। ପହଲଗାମ ଘଟଣାରେ ପାକିସ୍ତାନୀ ଆତଙ୍କୀମାନେ ପର୍ଯ୍ୟଟକମାନଙ୍କୁ ସେମାନଙ୍କର ଧର୍ମ ବିଷୟରେ ପଚାରିଥିଲେ, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରିଥିଲେ ଏବଂ ଇସଲାମିକ କଲମା ଆବୃତ୍ତି କରିବାକୁ କହିଥିଲେ। ଯେଉଁମାନେ ଏହା କରିପାରିନଥିଲେ, ସେମାନଙ୍କୁ ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବତନ ଜମ୍ମୁ ଓ କାଶ୍ମୀର ପୋଲିସ ଡିଜି ଏସ୍ପି ବେଦ ପହଲଗାମ ଆକ୍ରମଣକୁ ପୁଲୱାମା 2.0 ମୁହୂର୍ତ୍ତ ବୋଲି କହିଛନ୍ତି ଏବଂ ଏହାକୁ ହମାସର 7 ଅକ୍ଟୋବର ଆକ୍ରମଣ ସହିତ ତୁଳନା କରିଛନ୍ତି। ପୂର୍ବତନ ଡିଜି କହିଛନ୍ତି, ଭାରତ ଇସ୍ରାଏଲ ପରି ଦୃଢ଼ ପ୍ରତିକ୍ରିୟା ଦେବା ଉଚିତ। ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆରଏଫ୍, ଯାହା ପାକିସ୍ତାନ ଆଧାରିତ ଲସ୍କର ଏ ତୋଇବାର ଏକ ଶାଖା ବୋଲି ବିବେଚନା କରାଯାଏ, ଏହି ଆତଙ୍କୀ ଗୋଷ୍ଠୀ ହିଁ ଆକ୍ରମଣ କରିଛି। ପହଲଗାମ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଅଭିଯୋଗରେ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ଅନୁସାରେ ଏହି ଆକ୍ରମଣର ମୁଖ୍ୟ ସୂତ୍ରଧର ହେଉଛି ଏଲ୍ଇଟିର ବରିଷ୍ଠ କମାଣ୍ଡର ସୈଫୁଲ୍ଲା କସୁରୀ, ଯିଏ ଖାଲିଦ ନାମରେ ମଧ୍ୟ ପରିଚିତ।
ଆକ୍ରମଣକାରୀ ଦଳର ନେତୃତ୍ୱ ଦେଇଥିଲେ ଆସିଫ ଫୌଜି। ଫୋରେନ୍ସିକ୍ ତଦନ୍ତ ଓ ସାକ୍ଷୀଙ୍କ ବୟାନରୁ ଯାହା ଜଣାପଡ଼ିଛି ଯେ ଆକ୍ରମଣକାରୀମାନେ ସେମାନଙ୍କର ସାମରିକ ଅସ୍ତ୍ରଶସ୍ତ୍ର ଓ ଉନ୍ନତ ଯୋଗାଯୋଗ ଉପକରଣ ବ୍ୟବହାର କରିଥିଲେ, ଯାହା ପାକିସ୍ତାନରୁ ସମର୍ଥନ ଓ ପରିକଳ୍ପନାକୁ ଇଙ୍ଗିତ କରେ। କସୁରୀ ଏଲ୍ଇଟିର ସହ ପ୍ରତିଷ୍ଠାତା ତଥା 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଯୋଜନାକାରୀ ହାଫିଜ ସଇଦର ନିକଟତମ ସହଯୋଗୀ ବୋଲି ଗୋଇନ୍ଦା ସୂତ୍ରରୁ ଜଣାପଡ଼ିଛି। ସୈଫୁଲ୍ଲା ପାକିସ୍ତାନର ଗୁଜରାନୱାଲାରୁ କାର୍ଯ୍ୟ ପରିଚାଳନା କରେ ଏବଂ ପାକିସ୍ତାନ ସେନା ମଧ୍ୟ ସମର୍ଥନ ପାଇଥାଏ। ସୈଫୁଲ୍ଲା ଭାରତ ବିରୋଧୀ ଜିହାଦୀ ଭାଷଣ ଦେଇ ଯୁବକମାନଙ୍କୁ ଆତଙ୍କବାଦ ପାଇଁ ଉସ୍କାଇଥାଏ। ପହଲଗାମ ଆକ୍ରମଣରେ ତାଙ୍କର ଭୂମିକା ପାକିସ୍ତାନରୁ ପରିଚାଳିତ ଆତଙ୍କବାଦର ଗଭୀର ଷଡ଼ଯନ୍ତ୍ରକୁ ପ୍ରକାଶ କରେ। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆକ୍ରମଣକାରୀମାନେ ପାକିସ୍ତାନର କରାଚିରୁ ଅପଡେଟ୍ ହେଉଥିଲେ। ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଆସିମ ମୁନିର ଦେଇଥିବା ଭାରତ ବିରୋଧୀ ବୟାନ ଏହି ଆକ୍ରମଣର ପୃଷ୍ଠଭୂମି ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ପାକିସ୍ତାନ ସରକାର ଏହି ଆକ୍ରମଣରେ ସମ୍ପୃକ୍ତି ଅସ୍ୱୀକାର କରିଛନ୍ତି। ତେବେ ଭାରତୀୟ ଅଧିକାରୀମାନେ ଏହାକୁ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଦୃଢ଼ ପ୍ରତିକ୍ରିୟାର ଆଶ୍ୱାସନା ଦେଇଛନ୍ତି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସୀମାରେ କଡ଼ା ସୁରକ୍ଷା ବଢ଼ାଯାଇଛି। ଅନ୍ୟପଟେ ଉରିରେ ଆତଙ୍କୀ ଅନୁପ୍ରବେଶ ବେଳେ 2 ଜଣ ଆତଙ୍କୀକୁ ନିପାତ କରିଛି ସେନା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।